ଆଜ୍ଞା, ଆପଣଙ୍କୁ ନମସ୍କାର। ଅମୃତବିନ୍ଦୁର ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ଅମୃତବିନ୍ଦୁର ଆଜିର ଅଧ୍ୟାୟରେ ଆମେ ଗତକାଲି ଯେଉଁଠୁ ଛାଡ଼ିଥିଲେ ଆଉ ଟିକେ ସେଇଠୁ ଆରମ୍ଭ କରିବା, ଆଉ ଦୁଇ ପାଦ ଆଗକୁ ଯିବା। ଗତକାଲି ଆମେ କଥା ହୋଇଥିଲେ ସନ୍ଥ ଏବଂ ଅସନ୍ଥମାନଙ୍କ ମଧ୍ୟରେ ପ୍ରଭେଦ କ'ଣ, ତଫାତ୍ କ'ଣ, ପାର୍ଥକ୍ୟ କ'ଣ। ଭ୍ରାତା ଭରତଙ୍କୁ ଉତ୍ତରକାଣ୍ଡରେ ବର୍ଣ୍ଣନା କରୁଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ସନ୍ଥ ଏବଂ ଅସନ୍ଥଙ୍କର ଲକ୍ଷଣ, ଗୁଣ ଏବଂ ସ୍ୱଭାବ ବାବଦରେ। ରାମଚନ୍ଦ୍ର କହୁଛନ୍ତି ଭରତଙ୍କୁ ପୁଣି ଯେ କୋମଳ ଚିତ୍ତ ଦୀନ ହିଁ ପରଦାୟା, ମନବଚ କ୍ରମ ମମ ଭଗତି ମାୟା, ସବହି ମାନପ୍ରଦ ଆପୁ ମାନି, ଭରତ ପ୍ରାଣ ସମ ମମତେ ପ୍ରାଣୀ। ସେମାନଙ୍କର ଚିତ୍ତ ଅତ୍ୟନ୍ତ କୋମଳ, ଅତି କୋମଳ। କେଉଁମାନଙ୍କର ଚିତ୍ତ? ଯେ ଯେଉଁମାନେ ସନ୍ଥ, ଯାହାର କପଟ ନାହିଁ, ଯାହାର ଛନ୍ଦ ନାହିଁ, ଯାହାର କୂଟ ନାହିଁ, ସେମାନେ ହେଉଛନ୍ତି ସନ୍ଥ ଏବଂ ସେମାନଙ୍କର ଚିତ୍ତ ହେଉଛି ଅତ୍ୟନ୍ତ କୋମଳ। ସେମାନେ ଦୀନକୁ ଦୟା କରନ୍ତି ତଥା ମନ, ବଚନ ଏବଂ କର୍ମରେ ମୋଠାରେ ନିଷ୍କପଟ ଭକ୍ତି ରଖନ୍ତି। ସେମାନେ ସମସ୍ତଙ୍କୁ ସମ୍ମାନ ଦିଅନ୍ତି। ହେ ଭରତ, ସେହି ଲୋକମାନେ ବା ସେହି ସନ୍ଥମାନେ, ସନ୍ଥଜନମାନେ ମୋର ଅତ୍ୟନ୍ତ ପ୍ରିୟ। କେବଳ ଅତ୍ୟନ୍ତ ପ୍ରିୟ ନୁହନ୍ତି, ପ୍ରାଣ ସମାନ ପ୍ରିୟ। ପୁଣି କହୁଛନ୍ତି, ବିଗତ କାମ ମମ ନାମ ପରାୟଣ, ଶାନ୍ତି ବିରତି ବିନତି ମୁଦିତାୟନ, ଶୀତଲତା ସରଳତା ମୟତ୍ରୀ, ଦ୍ୱିଜ ପଦ ପ୍ରୀତି ଧର୍ମ ଜନୟତ୍ରୀ। ସେମାନଙ୍କର କୌଣସି କାମନା ନଥାଏ। ସନ୍ଥ ଲୋକମାନଙ୍କର, ଯେଉଁମାନେ ସ୍ୱଭାବରେ ସନ୍ଥ, ସେମାନଙ୍କର କୌଣସି କାମନା ନଥାଏ। ସେମାନେ ହେଉଛନ୍ତି ମୋର ନାମ ପରାୟଣ ଏବଂ ଶାନ୍ତି, ବୈରାଗ୍ୟ, ବିନୟ ଓ ପ୍ରସନ୍ନତାର ମନ୍ଦିର ବା ସେମାନେ ହେଉଛନ୍ତି ପ୍ରତୀକ। ସେମାନେ ଶାନ୍ତିକୁ ଅନୁଭବ କରିପାରନ୍ତି। ବୈରାଗ୍ୟ ହେଲେ ହେଲା, ନହେଲେ ନାହିଁ। ବିନୟ, ଅତି ବିନୟୀ ସ୍ୱଭାବର ସେମାନେ ହେଇଥାନ୍ତି। ସବୁ କଥାକୁ ନତନମ୍ର ହେଇକରି ଗ୍ରହଣ କରନ୍ତି ଏବଂ ପ୍ରସନ୍ନତାର ମନ୍ଦିର, ସବୁ ପରିସ୍ଥିତିରେ ସମଚିତ୍ତ, ତାହା ହିଁ ପ୍ରସନ୍ନତା। ସେମାନଙ୍କଠାରେ ଶୀତଳତା, ସରଳତା, ସମସ୍ତଙ୍କ ପ୍ରତି ମିତ୍ରଭାବ ଏବଂ ବ୍ରାହ୍ମଣମାନଙ୍କ ଚରଣରେ ପ୍ରୀତି ରହିଥାଏ। ଏସବୁ କ'ଣ କରାଇଥାଏ ଯେ ଧର୍ମଭାବ ଉତ୍ପନ୍ନ କରାଇଥାଏ। ଶୀତଳତା, କାହାକୁ ସେମାନେ ବାଧିଲା ଭଳିଆ, କାହାକୁ ଦହିଲା ଭଳିଆ କଥା କହନ୍ତି ନାହିଁ। ସରଳତା, ସେମାନଙ୍କ ସ୍ୱଭାବ ହେଉଛି ଅତ୍ୟନ୍ତ ସରଳ, କୁଟିଳ ନୁହନ୍ତି ସେମାନେ। ସମସ୍ତଙ୍କ ପ୍ରତି ମିତ୍ରଭାବ, ସମସ୍ତଙ୍କୁ ବନ୍ଧୁ, ସଖା, ସହୋଦର, ଆତ୍ମୀୟ ସ୍ୱଜନ, ଆତ୍ମୀୟ ସୋଦର ବୋଲି ସେମାନେ ବିଚାର କରନ୍ତି। ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି। ପୁଣି ବ୍ରାହ୍ମଣମାନଙ୍କ ଚରଣରେ ପ୍ରୀତି ରହିଥାଏ। ବ୍ରାହ୍ମଣ କିଏ? ବ୍ରହ୍ମಂ ଜାନାତି ଇତି ବ୍ରାହ୍ମଣ। ସେ ସମ୍ପର୍କରେ ଆଉ ଦିନେ ମୁଁ ଆପଣଙ୍କୁ କହିବି। ହଁ, ଏସବୁ କ'ଣ କରାଇଥାଏ ଯେ ଧର୍ମଭାବ ଉତ୍ପନ୍ନ କରାଇଥାଏ। ପୁଣି କହୁଛନ୍ତି, ଏସବ ଲକ୍ଷଣ ବସହିଁ ଯାସୁର, ଜାନେହୁ ତାତ ସନ୍ଥ ସନ୍ତତ ଫୁର, ସମଦମ ନିୟମ ନୀତି ନହିଁ ଡୋଲହିଁ, ପରୁଷ ବଚନ କବହୁଁ ନାହିଁ ବୋଲହିଁ। ବତ୍ସ, ଯାହାଙ୍କ ହୃଦୟରେ ଏହିସବୁ ଲକ୍ଷଣ ନିବାସ କରେ ବା ଯାହାର ହୃଦୟରେ ଏହିସବୁ ସୁଗୁଣ ଯୁକ୍ତ ହୋଇଥାଏ, ଯେ ଗ୍ରହଣ କରିଥାଏ, ସେମାନଙ୍କୁ ସର୍ବଦା ପ୍ରକୃତ ସନ୍ଥ ବୋଲି ଜାଣିବ। ସେମାନେ ହେଉଛନ୍ତି ସନ୍ଥ। ସନ୍ଥମାନେ କଦାପି ସମ, ଦମ, ନିୟମ ଏବଂ ନୀତିରୁ ବିଚଳିତ ହୁଅନ୍ତି ନାହିଁ କି ସେମାନଙ୍କ ମୁଖରୁ କେବେ ବି କଠୋର ବଚନ ବାହାରେ ନାହିଁ। କାହାକୁ ଆଘାତ ଦେଲା ଭଳିଆ କଥା ସେମାନେ କଦାପି କହନ୍ତି ନାହିଁ। ଯେଉଁମାନେ କହନ୍ତି ସେମାନେ ହେଉଛନ୍ତି ଅସନ୍ଥ। ଏ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ବର୍ଣ୍ଣନା ଭ୍ରାତା ଭରତଙ୍କୁ। ଭରତ ହେଉଛନ୍ତି ମାଧ୍ୟମ। ଆମେ ଯଦି ବିଚାର କରିବା, ଯଦି ସ୍ଥୂଳ ଦୃଷ୍ଟିକୋଣରେ ଆମେ ଯଦି ବିଚାର କରିବା, ଏ ହେଉଛି କ'ଣ ଯେ ଜୀବନର ଦର୍ଶନ, ଜୀବନର ମାଧ୍ୟମ, ଛୋଟ ଛୋଟ କଥା।
ଅମୃତମୟ। ଏ ବିଚାର ହେଉଛି ଅମୃତମୟ ଧାରା। ଯେମିତି ବର୍ଷାର ଧାରା ନିନାଦିତ ଝଙ୍କୃତ ହୁଏ, ଏ ମଧ୍ୟ ହେଉଛି ଅମୃତର ଧାରା। ଇଏ ହେଉଛି ଅମୃତର ପ୍ରବାହ। ଆପଣ ଗ୍ରହଣ କରନ୍ତୁ। ଯେମିତି ବର୍ଷା ହେଉଛି, ଏ ଶବ୍ଦଟା କେଉଁ ଶବ୍ଦ? ବର୍ଷାର ଶବ୍ଦ। ଯେମିତି ମାଟିରେ ପଡ଼ିଲେ ବର୍ଷା ଜଳ ଆମକୁ କ'ଣ ଲାଗୁଛି? ଅତ୍ୟନ୍ତ ଆନନ୍ଦ ଲାଗୁଛି। ଠିକ୍ ସେମିତି ଆଜ୍ଞା, ଏ ଜୀବନଟା ମଧ୍ୟ ସେୟା। ଅନେକ କଥା ଅଛି। ସ୍ୱାମୀ ବିବେକାନନ୍ଦ ମଧ୍ୟ କହିଛନ୍ତି ଯେ ସବୁଆଡ଼ୁ କଥା ଆମ ମନକୁ ଆସୁ, ଭଲ କଥା ଆମ ମନକୁ ଆସୁ, ଆମ ଅନ୍ତରରେ ପ୍ରବେଶ କରୁ, ଯାହା ହିଁ ଗୋଟେ ସୁନ୍ଦର ଜୀବନର ମାଧ୍ୟମ ହୋଇପାରିବ, ଆଧାର ହୋଇପାରିବ। ବହୁତ ବହୁତ ଧନ୍ୟବାଦ। କେମିତି ଲାଗିଲା ଆଜିର କଥାଟି ଆମକୁ ନିଶ୍ଚୟ ଜଣାଇବେ। ପୁଣି ଆସନ୍ତାକାଲି ଆଉ କିଛି କଥାକୁ ନେଇ ଅମୃତ ବିନ୍ଦୁରେ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ପାଇଁ, ଆପଣଙ୍କ ଉଦ୍ଦେଶ୍ୟରେ ଜଣାଇବା ପାଇଁ ପ୍ରଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ନମସ୍କାର।